ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ତ ଆଜି ଦେଖିବା ଓଡ଼ିଶା ଜିକେର part 3 class for RI, SI ଏବଂ ARI exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ପାର୍ଟ 3 ଦେଖିବା। ଏଇଟା ପାର୍ଟ 2 ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଏଇ ଭିଡ଼ିଓ, ଏଇ ବଟମ୍ ଉପର ଲିଙ୍କ୍ ମୁଁ ଆପଣଙ୍କୁ ସେୟାର କରିଦେବି, ଚେକ୍ କରିନେବେ। ଓକେ, ଷ୍ଟାର୍ଟିଂ କରିବା। ତାପରୁ ଯେଉଁମାନେ ଚାହୁଁନ୍ତି ଓଡ଼ିଶାର SI exam ବା RI exam preparation କରିବାକୁ, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ପ୍ଲସ୍ ମାଧ୍ୟମରେ। ଦେଖନ୍ତୁ, ବ୍ୟାଚ୍ କୋର୍ସ ଚାଲିଛି, 1 ଜୁଲାଇରୁ ଷ୍ଟାର୍ଟ ହେଇଛି। ବ୍ୟାଚ୍ ନମ୍ବର 1, ଯେଉଁଟାକି ଦୀକ୍ଷା ରହୁଛି, complete course for RI batch number 1, ସିଲାବସ୍କୁ ବେସ୍ କରି କ୍ଲାସ୍ ରହୁଛି। ଏବଂ ବ୍ୟାଚ୍ ନମ୍ବର 2 ଷ୍ଟାର୍ଟ ହେବ 17 ଜୁଲାଇରୁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ସିଲାବସ୍କୁ ବେସ୍ କରି କ୍ଲାସ୍ ରହିବ। ଆପଣମାନେ ଜଏନ୍ କରିପାରିବେ, ବ୍ୟାଚ୍ 1 ବା ବ୍ୟାଚ୍ 2ରେ ଜଏନ୍ କରିପାରିବେ। ଟୋଟାଲ୍ ସିଲାବସ୍ କମ୍ପ୍ଲିଟ୍ ହେବ। ଏବଂ ଦେଖନ୍ତୁ, SI ପାଇଁ ମଧ୍ୟ ବ୍ୟାଚ୍ 2 ଷ୍ଟାର୍ଟ ହେଇଛି, ଯାହାକି 2 ଜୁଲାଇରୁ। ଆପଣ କେବଳ 3 ମାସ ପାଇଁ ଜଏନ୍ କରିପାରିବେ। 3 ମାସ ଭିତରେ ସିଲାବସ୍ କମ୍ପ୍ଲିଟ୍ ହେବ। 3 ମାସକୁ ଅଛି 3500, ତ ଡିସକାଉଣ୍ଟ କଟିକି 3150 ଆସିବ। ଆପଣ 3 ମାସ ପାଇଁ ଜଏନ୍ କରିପାରିବେ, ନାହିଁ ତ 6 ମାସ ବା 12 ମାସ ପାଇଁ ନେଲେ ହେବ, କିନ୍ତୁ 3 ମାସ ଭିତରେ ସିଲାବସ୍ କମ୍ପ୍ଲିଟ୍ ହେବ। ଯଦି ଆପଣ ଚାହୁଁ ଜଏନ୍ କରିବାକୁ, ଆପଣ ଜଏନ୍ କରିପାରିବେ। ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିବେ BWR live, 10% discount ଆସିବ ଜଏନିଂ ଟାଇମ୍ରେ। ଏଇଟା ମୋ ରେଫରାଲ୍ କୋଡ଼୍। ଆପଣ ଆପ୍ ଇନଷ୍ଟଲ୍ କରି ଲଗ୍ଇନ୍ କରି ଏଇ ଭିଡ଼ିଓ ତଳ ଯେଉଁ ଲିଙ୍କ୍ ଅଛି, ଆପଣ ତାକୁ ମଧ୍ୟ କ୍ଲିକ୍ କରି ଜଏନ୍ କରିପାରିବେ, 10% ଡିସକାଉଣ୍ଟ ଲିଙ୍କ୍। ନାଇଁ ତ ମାନୁଆଲି ଆପଣ ଯାହା ବି ଡାଉଟ୍ ଅଛି ଜଏନିଂ ପ୍ରୋସେସ୍, ଆପଣ ଏଇ ନମ୍ବର SMS କରି ବୁଝିପାରିବେ। How to join, ଏଇଟା ହେଉଛି ମୋ ଟେଲିଗ୍ରାମ ନା ରଜତ ସାର୍ ଅନଏକାଡେମୀ, ସର୍ଚ୍ଚ କରି ଜଏନ୍ କରିଯିବେ। ବହୁତ ଗୁଡ଼ିଏ ଫ୍ରି କ୍ଲାସ୍ ମୋର ରହୁଛି ଡେଲି ବେସିସ୍ରେ, 6:30 ଏବଂ 9 PM ରହୁଛି ଫ୍ରି କ୍ଲାସ୍। ଆପଣମାନେ ଜଏନ୍ କରିପାରିବେ ପ୍ଲସ୍ ମାଧ୍ୟମରେ। ଇଏ ସବୁ ହେଲା ପେମେଣ୍ଟ ଅପସନ୍। ଆପଣମାନେ ଏଇସବୁ ପେମେଣ୍ଟ ଅପସନ୍ କ୍ଲିକ୍ କରି ଜଏନ୍ କରିପାରିବେ ପ୍ଲସ୍ ମାଧ୍ୟମରେ। ବୁଝିହେଲା ତ? ଇଏ ହେଲା ପେମେଣ୍ଟ ଷ୍ଟ୍ରକ୍ଚର। ଗୋଟେ ବର୍ଷକୁ ପଡ଼ିବ 6300, 6 ମାସକୁ 5040 ଏବଂ 3 ମାସକୁ 3150 ଟଙ୍କା। ଯିବା କୋଶ୍ଚିନ୍ ଦେଖିବା। ଆଜିର କୋଶ୍ଚିନ୍ କ'ଣ ରହିଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି, who took away image of Jina from Kalinga? କଳିଙ୍ଗରୁ ଜିନଙ୍କ ଇମେଜ୍ କିଏ ନେଇଯାଇଥିଲେ? ଏଠି ଅପସନ୍ ନମ୍ବର ହେବ ମହାପଦ୍ମ ନନ୍ଦ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, where East India Company first setup କରିଥିଲା ଫ୍ୟାକ୍ଟ୍ରି? ଓଡ଼ିଶାରେ ଫାଷ୍ଟ ଫ୍ୟାକ୍ଟ୍ରି କେଉଁଠି ସେଟଅପ୍ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ? ଏଠି ଆନ୍ସର ହେବ ହରିହରପୁର, option number D. Question number 3, who was founder of Sanatan Mahima ଧର୍ମ ବା ମହିମା ରିଲିଜନର ଫାଉଣ୍ଡର କିଏ? ଚାରିଟା ଅପସନ୍ ଦେଇଛି, ଆଙ୍କ ଭିତରୁ ଅପସନ୍ ନମ୍ବର ହେବ ମହିମା ଗୋସ୍ୱାମୀ right answer. Option number B is right answer. Which of the following was known as Peace Pagoda? କାହାକୁ ଆମେ ପିସ୍ ପାଗୋଡ଼ା ବୋଲି କହିଥାଉ? Which following is known as Peace Pagoda? Dhauligiri, Lalitgiri, Udayagiri, Khandagiri. Dhauligiri ବୁଦ୍ଧଙ୍କ ମୂର୍ତ୍ତି ଅଛି, ତାକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ। Next question, King Kharavela work mention in which following caves? କେଉଁ କେଭ୍ରେ କିଙ୍ଗ ଖାରବେଳଙ୍କ ନାଁ ମେନସନ୍ ଅଛି ବା କିଛି କାରୁକାର୍ଯ୍ୟ ମେନସନ୍ ହୋଇଛି? ରାଣୀ ଗୁମ୍ଫା, ହାତୀ ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ଅନନ୍ତ ଗୁମ୍ଫା। ଏଠି ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ହାତୀ ଗୁମ୍ଫା, right option. 7th century Chinese traveller Hiuen Tsang ଆସିଥିଲେ ଓଡ଼ିଶାକୁ, ବୁଦ୍ଧିଷ୍ଟ ସାଇଟ୍। ସେ କହୁଛି, 7th century Chinese traveller Hiuen Tsang visit which following Buddhist site? Lalitgiri, Ratnagiri, Udayagiri, Pushpagiri. ଏଠି ପୁଷ୍ପଗିରି right answer. Odisha state is located in which of the part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶା ଷ୍ଟେଟ୍ ଅଛି? ଏଠି ବି ହେବ eastern part is right answer. Next question କହିଛି, which following neighbour state boundary share Odisha? ଓଡ଼ିଶାର କେଉଁ କେଉଁ ନେଇବର ଷ୍ଟେଟ୍ଙ୍କ ବାଉଣ୍ଡ୍ରି ଏଠି ଅଛି ଆଉ ଓଡ଼ିଶା ସହିତ କେଉଁ କେଉଁ ନେଇବରିଂ ଷ୍ଟେଟ୍ ବାଉଣ୍ଡ୍ରି ସେୟାର କରିଛନ୍ତି? ଚାରିଟା ଅପସନ୍ ଦେଇଛି, ଆ ଭିତରୁ କେଉଁଟା ରାଇଟ୍ ହେବ ଦେଖ। ଏଠି ଆନ୍ସର ଆପଣ ହେବ Jharkhand, Chhattisgarh, West Bengal, Andhra Pradesh. Which part of Odisha rule by the Solavans ବା ଷୋଳଭଦବସ ସାଓଲାଭାବସ ଡାଇନାଷ୍ଟି କେଉଁ ପାର୍ଟରେ ରୁଲ୍ କରୁଥିଲେ? ଆନ୍ସର ହେବ southern part. Who establish Gajapati dynasty? ଓଡ଼ିଶାରେ ଗଜପତି ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ଚାରିଟା ଅପସନ୍ ଦେଇଛି, କେଉଁଟା ହେବ ଦେଖ। ଓଡ଼ିଶାରେ ଗଜପତି ଡାଇନାଷ୍ଟି କିଏ ଏଷ୍ଟାବ୍ଲିଶ କରିଥିଲେ? ଏଠି ଆନ୍ସର ହେବ Kapilendra Deba, right answer. The Narendra tank in Puri ବା ନରେନ୍ଦ୍ର ପୋଖରୀ ବିଲ୍ଡ ବାଇ କପିଳେନ୍ଦ୍ର ଦେବ କାହା ମେମୋରିରେ ତିଆରି କରିଥିଲେ? କାହା ମେମୋରିରେ ତିଆରି ହେଉଥିଲା?
ଏ ଆନ୍ସର ହେବ Narendra Deb, right answer. Which among following known as Bhaumakaras kingdom? ଆଦିରୁ କୋଉଟା କୁହନ୍ତି ବହୁମା କରାସ କିଙ୍ଗଡମ୍? ଏଠି ଆନ୍ସର ହେବ ତୋଷାଳିକି କୁହନ୍ତି, right answer. Next question, the capital city of Bhaumakaras located bank which river? କୋଉ ନଦୀ ସାଇଡ୍ରେ ଏଇ ସିଟି ଦେଖାଯାଏ, କ୍ୟାପିଟାଲ ସିଟି ଅଫ୍ ବହୁମା କରାସ ବା ତୋଷାଳୀ ମାନଙ୍କର? ଏଠି ଆନ୍ସର ହେବ ବୈତରଣୀ, ରାଇଟ୍ ଆନ୍ସର। ନେକ୍ସଟ କହିଛି Chodaganga Deva faith in which religion? ସେ କେଉଁ ରିଲିଜନ ଉପରେ ବିଲିଭ୍ କରିଥିଲେ ଚୋଡ଼ଗଙ୍ଗ ଦେବ? ବୈଷ୍ଣବ, ଶିବ, ବୁଦ୍ଧିଷ୍ଟ, ଜୈନ। ଶୈବାୟତ ମାନେ ଏଠି ଶିବଙ୍କ ଭକ୍ତ। ଜୟଦେବ ଗୀତା ଗୋବିନ୍ଦ ରିଟିନ୍, ଗୀତ ଗୋବିନ୍ଦ ଯେଉଁ ଜୟଦେବ ଲେଖିଥିଲେ, ଡ୍ୟୁରିଂ which dynasty? କେଉଁ ଡାଇନାଷ୍ଟି ସମୟରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏ ଆନ୍ସର ହେବ ଏ, ଗଙ୍ଗା ଡାଇନାଷ୍ଟି ସମୟରେ। Who was court poet of King Narasimha Deva? Narasimha ଦେବଙ୍କ କୋର୍ଟ ପୋଏଟ୍ କିଏ ଥିଲେ? 6 number Jagannath Das, Kalidas, Balaram Das, Bidyadhar. Bidyadhar right answer ହେବ। The famous Sanskrit drama Parashuram Vijay was written by? Sanskrit drama Parashuram Vijay କିଏ ଲେଖିଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ମହିମା ପଣ୍ଡାନନ୍ଦ, ସରି ମହାପଦ୍ମାନନ୍ଦ। କିଏ ଲେଖିଥିଲେ ଫେମସ୍ ପରଶୁରାମ ବିଜୟ? ଏଠି ଆନ୍ସର ହେବ Kapilendra Deba, right answer. Who was founder of Satyabadi Bana Vidyalaya? Satyabadi Bana ବିଦ୍ୟାଳୟର ଫାଉଣ୍ଡର କିଏ? ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ? ଚାରିଟା ଅପସନ୍ ଦେଇଛି, ଏଠି ରାଇଟ୍ ଆନ୍ସର ହେବ Gopabandhu Das, right answer. Next question, who invited Gandhiji to visit Odisha 1921ରେ? କିଏ ଇନଭାଇଟ୍ କରିଥିଲେ? Aurobindo Ghosh, Harihar Das, Gopabandhu Das, Madhusudan Das. Who invited ଓଡ଼ିଶାକୁ? ଗାନ୍ଧିଜୀ ଓଡ଼ିଶାକୁ ଇନଭାଇଟ୍ କରିଥିଲେ। ଏଠି ଆନ୍ସର ହେବ ଗୋପବନ୍ଧୁ ଦାସ is right answer. କହିଛି who form Utkal Young Association, Women Association? Women Association କିଏ ତିଆରି କରିଥିଲେ? ଅମ୍ବିକା ଚରଣ ହଜରତ, ପ୍ରସନ୍ନ ମାଇ, ଶୈଳବାଳା ଦାସ, ନନ୍ ଅଫ୍ these. ଏଠି ଆନ୍ସର ହେବ Shailabala Das is right answer. Women Association ଗଠନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କହିଛି in which year Arun Stambha brought from କୋଣାର୍କରୁ ପୁରୀ? କୋଣାର୍କରୁ ପୁରୀ ଗଲା ବାରି ଅରୁଣ ସ୍ତମ୍ଭ କେଉଁ ବର୍ଷ ବା କେବେ ଶତାବ୍ଦୀରେ? ଏଟା ହେବ 1700 ଶତାବ୍ଦୀ, ରାଇଟ୍ ଆନ୍ସର। ନେକ୍ସଟ କହିଛି Buddha Vijay art can be seen which temple? Buddha Vijay art can be seen which temple? Jagannath, Surya, Shiva, Indra. ଏଠି ଆନ୍ସର ହେବ Jagannath temple, right answer. Which among dynasty build Puri Jagannath temple? Puri Jagannath temple କେଉଁ ଡାଇନାଷ୍ଟି ତିଆରି କରିଥିଲେ? ଚୋଳ, ଗଙ୍ଗ, ନାଗ, ସୂର୍ଯ୍ୟ। ଏଠି ଆନ୍ସର ହେବ ଗଙ୍ଗ ଡାଇନାଷ୍ଟି, ରାଇଟ୍ ଆନ୍ସର ବା Ganga dynasty. Which following Ganga dynasty king finish construction of Jagannath Puri? କିଏ ତିଆରି ବା ଫିନିଶ କରିଥିଲେ? ଏଠି ଆନ୍ସର ହେବ option number Anangabhima Deva. Which following not ancient name of Kalinga? ଓଡ଼ିଶାର କିଏ ଆନ୍ସିଏଣ୍ଟ ନେମ୍ ନଥିଲା? ଏ ଚାରିଟାରେ କଳିଙ୍ଗ ଥିଲା, ଉତ୍କଳ ଥିଲା, ଉଡ୍ରା ଥିଲା, ଏଠି କୋଶାଳ ନଥିଲା, କୋଶଳ ନଥିଲା। Which king shift his capital from Kalinganagar Paralakhemundi to Cuttack? କଟକରୁ ଆଣିଥିଲେ କଳିଙ୍ଗନଗର ପାରଳାଖେମୁଣ୍ଡି ଟୁ କଟକ। କପିଳେନ୍ଦ୍ର ଦେବ, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, ପରଶୁରାମ ଦେବ। ଏଠି ଆନ୍ସର ହେବ ରାଇଟ୍ ଆନ୍ସର କିଏ ଆଣିଥିଲେ? C, Chodaganga Deba, right answer. Who lead the Ghumsar rebellion? Ghumsar rebellion କିଏ ଲିଡିଂ କରିଥିଲେ? ଚକରା ବିଷୋଇ, ଦୋରା ବିଷୋଇ, ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ। ଏଠି ରାଇଟ୍ ଆନ୍ସର ହେବ Dora Bisoi. In which year East India Company occupy Ganjam district? Ganjam କେବେ ଅକୁପାଏ କଲା ଇଷ୍ଟ ଇଣ୍ଡିଆ କମ୍ପାନୀ? 8 ନମ୍ବର ରାଇଟ୍ ଆନ୍ସର ହେବ 1766, right answer. Who was known as Utkalmani? Utkalmani କାହାକୁ କହିବା? ଏଠି ଆନ୍ସର ହେବ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ବା ଜୁଏଲ ଅଫ୍ ଓଡ଼ିଶା କୁହନ୍ତି। Who gave the Kabichandra to Kalicharan Patnaik? Kalicharan ପଟ୍ଟନାୟକକୁ କବିଚନ୍ଦ୍ର ଉପାଧି କିଏ ଦେଇଥିଲେ? ରାମଚନ୍ଦ୍ର ଦେବ, ଭୂମା ଦେବ, ପ୍ରତାପ ଦେବ, ମୁକୁନ୍ଦ ଦେବ।
ଏଠି ଆନ୍ସର ହେବ ରାମଚନ୍ଦ୍ର ଦେବ, ରାଇଟ୍ ଆନ୍ସର। ତ ପିଲାମାନେ, ଇଏ ଥିଲା ତୁମର 30 question for Odisha GK part number 3। Part number 4 ଜଲ୍ଦି ନେଇ ଆସିବି। Thank you.